ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଉଭୟ ପକ୍ଷରୁ 7 ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ନିକଟସ୍ଥ ଗୋଳନ୍ଥର ଥାନା ରମୟାପାଟଣା ଓ ଚନ୍ଦନବାଡ଼ ଗାଁରେ। ସୂଚନା ଅନୁସାରେ ବାହୁଦା ନଦୀ ମୁହାଣରେ ମାଛ ମରାକୁ ନେଇ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ଏହା ଉଗ୍ର ରୂପ ନେଇ ଦୁଇ ଗାଁ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ଓ ପରେ ଗଣ୍ଡଗୋଳର ଉଗ୍ର ରୂପ ନେଇଛି। ପରିସ୍ଥିତି ଏପରି ହୋଇଛି କି ଗାଁ ଲୋକେ ଖଣ୍ଡା ମାରଣାସ୍ତ୍ର ଧରି ରହିଛନ୍ତି। ଏହି ଗଣ୍ଡଗୋଳରେ ରମୟାପାଟଣା ଗାଁ ମୁଖିଆ ପି ରମୟାଙ୍କ ସହ 5 ଜଣ ଆହତ ହୋଇଛନ୍ତି। ସେହିପରି ଚନ୍ଦନବାଡ଼ ଗାଁରେ ଜଣେ ମହିଳା ବି ଆହତ ହୋଇଛନ୍ତି। ପି ରାମୟାଙ୍କ ମୁଣ୍ଡ ଓ ଦେହରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଓ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟ ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଦେଢ଼ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହାସହ ଗୋଳନ୍ଥରା ଓ ସୁନାପୁର ମେରାଇନ୍ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାହୁଦା ମୁହାଣରେ 144 ଧାରା ଜାରି ରହିଛି। 2 ବର୍ଷ ତଳେ ମାଛମରାକୁ ନେଇ ଏଇଭଳି ଗଣ୍ଡଗୋଳ ହୋଇଥିଲା। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବର୍ତ୍ତମାନ ସମୟରେ ଉତ୍ତେଜନା ଗାଁରେ ଥମିଲାଣି ନା ନାହିଁ, ପୁରା ସ୍ଥିତି କ'ଣ?
ଦେଖନ୍ତୁ, ଗତକାଲି ରାତିରେ ତ ଯୋଉ ପ୍ରକାର ଦୁଇଟି ଗ୍ରାମ ଭିତରେ ଉତ୍ତେଜନା ଲାଗି ରହିଥିଲା ରାମିଆପାଟଣା ଆଉ ଚନ୍ଦନବାଡ଼ ଗ୍ରାମରେ, ଆଜି ସକାଳୁ ମଧ୍ୟ ତାହା ଉଗ୍ର ରୂପ ନେଇଥିଲା। ଉଭୟ ପକ୍ଷ ଉଭୟ ପକ୍ଷକୁ ଆକ୍ରମଣ କରିଥିଲେ। ଏବେ ବି ସ୍ଥିତି ସେମିତି ହିଁ ରହିଛି। ଯେହେତୁ କିଛି କିଛି ଅଘଟଣ ଘଟିପାରେ, ପୋଲିସ ମଧ୍ୟ ସେଠାରେ ପହଞ୍ଚି ଯାଇଛି। ଉଭୟ ପକ୍ଷ ଗାଁ ଲୋକ ଏବେ ବି ଉତ୍ତେଜନା ପରିସ୍ଥିତିରେ ରହିଛନ୍ତି। କିଛି ମଧ୍ୟ ପରିସ୍ଥିତି ଉତ୍ତେଜନାମୂଳକ ହୋଇପାରେ। ଗୋଟିଏ ଘଟଣା ହେଉଛି ଯେ ଗତ 2 ବର୍ଷ ତଳେ 2017 ମସିହାରେ ମଧ୍ୟ ଏଭଳି ଅଘଟଣ ହୋଇଥିଲା। ଦୁଇ ଗ୍ରାମ ଲୋକ ପରସ୍ପରକୁ ଆକ୍ରମଣ କରିଥିଲେ କେବଳ ମାଛ ମରାକୁ ନେଇ। ବାହୁଦା ନଦୀର ଗୋଟିଏ ଧାର ଉଭୟ ଗ୍ରାମର ମଧ୍ୟ ଦେଇ ଯାଇଛି। ସେଇ ଧାରରେ ଭଲ ମାଛ ପଡେ, ତାକୁ ନେଇକି ଲିଜ୍ ମଧ୍ୟ ଡକାଯାଏ। ଏହି ସମୟରେ ତ ଲିଜ୍ ଡକାଯାଇଥିଲା। ତାପରେ ଉଭୟ ଗ୍ରାମ ଲୋକ କହିଲେ ଯେ ଆମେ ମଧ୍ୟ ଏଠାରେ ମାଛ କରିବୁ। ସେଠାରେ ଉଭୟ ପକ୍ଷ ଯେତେବେଳେ ମାଛ ମରାକୁ ନେଇକରି ପାଟିତୁଣ୍ଡ ହେଇଥିଲା, ସେଇ ସମୟରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ରାଜିନାମା ହେଇଥିଲା। ଉଭୟ ପକ୍ଷକୁ ନେଇକି ସେ ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। କିନ୍ତୁ ଯାହା ଚନ୍ଦନବାଡ଼ ଗ୍ରାମର ଲୋକମାନଙ୍କ ଅଭିଯୋଗ ପ୍ରକାରେ ଯେ ରାମାପାଟଣାର କିଛି ଲୋକ ଆସି ସେଠାରେ ପୁଣି ଥରେ ଏବେ ଗତ ମାସେ ହେଲା ସେଠାରେ ମାଛ ମାରାକୁ ନେଇ ସେଠାରେ ପାଟିତୁଣ୍ଡ ହେଇଥିଲା। ଆଉ ଗତକାଲି ରାତିରେ ଯେତେବେଳେ ରାମାପାଟଣା ଗ୍ରାମର ଯୋଉ ମୁଖିଆ କୁହାଯାଉଛି ପି ରାମୟା, ସେ ଆଉ କିଛି ଲୋକ ସେଇ ରାସ୍ତା ଦେଇ ଯାଉଥିବା ବେଳେ ଅନ୍ୟ ପକ୍ଷରେ ତ ଚନ୍ଦନବାଡ଼ ଗ୍ରାମର ଲୋକମାନେ ଆକ୍ରମଣ କରୁଥିବା ଅଭିଯୋଗ କରାଯାଇଛି। ଏବଂ ଚନ୍ଦନବାଡ଼ ଗ୍ରାମର ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ରାମାପାଟଣାର କିଛି ଲୋକ ଗାଁ ଭିତରେ ପଶିକି, ଯେହେତୁ ରାମାପାଟଣା ଚନ୍ଦନବାଡ଼ ଗୋଟେ ଛୋଟିଆ ଗ୍ରାମ, ସେ ଭିତରେ ରାମାପାଟଣାର ବହୁତ ଲୋକ ପଶିକି ଆକ୍ରମଣ କରିଛନ୍ତି। ସେଠାରେ ମଧ୍ୟ ବହୁତ ଗାଡି ମଟର ସବୁ ଭଙ୍ଗାଭଙ୍ଗି କରିଛନ୍ତି, ବାଇକ୍ ମଧ୍ୟ ଭଙ୍ଗାଭଙ୍ଗି ହୋଇଛି। ସେଥିରେ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି, ଯାହାକୁ ବର୍ତ୍ତମାନ ଏମକେସିଜିରେ ଭର୍ତ୍ତି କରାଯାଇଛି। ସେ ଉଭୟ ପକ୍ଷ ଗଣ୍ଡଗୋଳ ମଧ୍ୟରେ ପ୍ରାୟ 7 ଜଣ ଆହତ ହୋଇଛନ୍ତି। ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ପୋଲିସ ମଧ୍ୟ ଦେଢ ପ୍ଲାଟୁନ ପୋଲିସ ଫୋର୍ସ ସେଠାରେ ଜଗି ରହିଛନ୍ତି। ନିଜେ ଏଏସପି ଏସ୍ କେ ପି କେ ମିଶ୍ର ଯାଇ ମଧ୍ୟ ସେଠାରେ ରହିଛନ୍ତି। ଯଦି କିଛି ଉତ୍ତେଜନାମୂଳକ ହୋଇପାରେ, ସ୍ଥିତି ଉପୁଜିପାରେ ବୋଲି ସେ ଆଶଙ୍କା ପ୍ରକାଶ କରୁଛନ୍ତି। ଅନ୍ୟପକ୍ଷରେ ଉଭୟ ପକ୍ଷ ଗ୍ରାମ ଲୋକଙ୍କୁ ଡାକି କେମିତି ସମାଧାନ ହବ ଆଉ ସେ ପୁଣି ଥରେ ସେ ଅଞ୍ଚଳରେ 144 ଧାରା ବଳବତ୍ତର ରହିବ, ସେଠାରେ ପୁଣି ଥରେ ମାଛ ମରା ଯାଇ ନ ଯିବ, ସେଥିପାଇଁ ପୋଲିସ ଓ ପ୍ରଶାସନ ଏବେ ମଧ୍ୟ ପ୍ରୟାସ ଚଲେଇଛି। କିନ୍ତୁ ଗ୍ରାମବାସୀଙ୍କ ମଧ୍ୟରେ ଏବେ ମଧ୍ୟ ଉତ୍ତେଜନାମୂଳକ ସ୍ଥିତି ରହିଛି। ସେମାନେ ଉଭୟ ପକ୍ଷ ନିଜେ ଠେଙ୍ଗା ବାଡି ଧରିକି ନିଜ ନିଜ ଅଞ୍ଚଳରେ ରହିଛନ୍ତି। ଯଦି କୌଣସି ପକ୍ଷ ଆକ୍ରମଣ କରେ ତେବେ ପ୍ରତ୍ୟାକ୍ରମଣ କରି ମଧ୍ୟ ତାହା ରହିଛି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଗାଁ ଲୋକ ପ୍ରଶାସନକୁ ସେ ଭିତରେ ପୁରେଇ ଦଉନାହାନ୍ତି। ଯେହେତୁ ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ନ ହୋଇପାରିଛି ସେତେ ଦିନ ମଧ୍ୟ ଏଭଳି ସ୍ଥିତି ଲାଗି ରହିବ ବୋଲି କହିଛନ୍ତି। କିନ୍ତୁ ପୋଲିସ
ଏବେ ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯିବ ପୋଲିସ ତାକୁ ନେଇ ପ୍ରୟାସ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।